ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ ସପ୍ତମ ପାଠ, କାଳାଂଶ ହେଲା 2, ସରୋଜିନୀ ଗୁରୁମା। ପିଲାମାନେ, ଦେଖିବା ଆମର ସପ୍ତମ ପାଠ। ଦେଲା ପ୍ରାତଃ, ପ୍ରାତଃ ମାନେ ସକାଳ, ସାୟଂ, ସାୟଂ ମାନେ ସନ୍ଧ୍ୟା, ନକ୍ତମ, ନକ୍ତମ ମାନେ ରାତ୍ରି, ଅଦ୍ୟସ୍ୱ, ଅଦ୍ୟସ୍ୱ ମାନେ ଆଜି, ହ୍ୟ, ହ୍ୟ ମାନେ ଆସନ୍ତା କାଲି, ପ୍ୟ ମାନେ ଗତ କାଲି। ସେମିତି ସପ୍ତବାସରା, ସପ୍ତବାସରା ମାନେ ସାତ ବାରର ନାମ। ସେମିତି ସପ୍ତବାସରାଣାମ ନମାମି ସ୍ମରନ୍ତୁ, ସାତ ବାରର ନାମ ମନେ ପକାନ୍ତୁ। ପ୍ରପରହ୍ୟ ଗୁରୁବାସରଃ, ଗତ ପରଦିନ ପୂର୍ବଦିନ ଗୁରୁବାର। ପ୍ରରହ୍ୟ ଶୁକ୍ରବାସରଃ, ଗତ ପରଦିନ ଶୁକ୍ରବାର। ହ୍ୟ ଶନିବାସରଃ, ଗତକାଲି ଶନିବାର। ଅଦ୍ୟ ରବିବାସରଃ, ଆଜି ରବିବାର। ଶ୍ଵଃ ସୋମବାସରଃ, ଆସନ୍ତାକାଲି ସୋମବାର। ପରଶ୍ଵଃ ମଙ୍ଗଳବାସରା, ଆସନ୍ତା ପରଦିନ ମଙ୍ଗଳବାର। ପ୍ରପରଶ୍ଵ ବୁଧବାସରଃ, ଆସନ୍ତା ପରଦିନ ପରଦିନ ବୁଧବାର। ପ୍ରପରହ୍ୟ ଦ୍ୱାଦଶ ଦିନାଙ୍କ, ଗତ ପରଦିନ ପୂର୍ବଦିନ 12 ତାରିଖ। ପ୍ରପରହ୍ୟ ପ୍ରାତଃ ଲକ୍ଷ୍ମୀ ପୂଜା, ଗତ ପରଦିନ ପୂର୍ବଦିନ ସକାଳେ ଲକ୍ଷ୍ମୀ ପୂଜା। ପରହ୍ୟ ସାୟଂ ନମାଜ ପାଠ, ଗତ ପରଦିନ ସନ୍ଧ୍ୟାବେଳେ ନମାଜ ପଢ଼ା। ପରହ୍ୟ ତ୍ରୟୋଦଶ ଦିନାଙ୍କ, ଗତ ପରଦିନ 13 ତାରିଖ। ହ୍ୟ ଚତୁର୍ଦ୍ଦଶ ଦିନାଙ୍କ, ଗତକାଲି 14 ତାରିଖ। ନ ଅବକାଶ, ଛୁଟି ନାହିଁ। ଅଦ୍ୟ ପଞ୍ଚଦଶ ଦିନାଙ୍କ, ଆଜି 15 ତାରିଖ। ଅଦ୍ୟ ଅବକାଶ, ଆଜି ଛୁଟି। ଶ୍ଵଃ ଷୋଡ଼ଶ ଦିନାଙ୍କ, ଆସନ୍ତାକାଲି 16 ତାରିଖ। ଶ୍ଵଃ ନକ୍ତ ଶିବ ପୂଜା, ଆସନ୍ତାକାଲି ରାତିରେ ଶିବ ପୂଜା। ପରଶ୍ଵଃ ସପ୍ତଦଶ ଦିନାଙ୍କ, ଆସନ୍ତା ପରଦିନ 17 ତାରିଖ। ପରଶ୍ଵଃ ମଙ୍ଗଳା ପୂଜା, ଆସନ୍ତା ପରଦିନ ମଙ୍ଗଳା ପୂଜା। ପ୍ରପରଶ୍ଵଃ ଅଷ୍ଟାଦଶ ଦିନାଙ୍କ, ଆସନ୍ତା ପରଦିନ ପରଦିନ 18 ତାରିଖ। ପ୍ରପରଶ୍ଵଃ ଦୀପାବଳି, ଆସନ୍ତା ପରଦିନ ପରଦିନ ଦୀପାବଳି। ପିଲାମାନେ, ଦେଖିବା ସମ୍ଭାଷଣ। ଆମର ହେଉଛି ସମ୍ଭାଷଣ ମାନେ ଆମର ଶିକ୍ଷକ ପିଲାଙ୍କ ଭିତରେ କିଭଳି ଆଲୋଚନା ଚାଲିଛି। ସେମିତି ଛାତ୍ରାଃ ଉପବିଶନ୍ତି, ଛାତ୍ରମାନେ ବସିଛନ୍ତି। ଆଚାର୍ଯ୍ୟ ପ୍ରବିଶନ୍ତି, ଆଚାର୍ଯ୍ୟ ପ୍ରବେଶ କଲେ। ଅଦ୍ୟ ସୋମବାସର, ଆଜି ସୋମବାର। ଅଦ୍ୟ ଦ୍ୱିତୀୟ ଦିନାଙ୍କ, ଆଜି 2 ତାରିଖ। ଅଦ୍ୟ ଶିବ ପୂଜା, ଆଜି ଶିବ ପୂଜା। ଶ୍ଵଃ କଃ ବାସରା, ଆସନ୍ତାକାଲି କେଉଁ ବାର? କଃ ଦିନାଙ୍କ, କେଉଁ ତାରିଖ? କା ପୂଜା, କେଉଁ ପୂଜା? ଶ୍ଵଃ ମଙ୍ଗଳବାସର, ଆସନ୍ତାକାଲି ମଙ୍ଗଳବାର। ଶ୍ଵଃ ତୃତୀୟ ଦିନାଙ୍କ, ଆସନ୍ତାକାଲି 3 ତାରିଖ। ଶ୍ଵଃ ମଙ୍ଗଳା ପୂଜା, ଆସନ୍ତାକାଲି ମଙ୍ଗଳା ପୂଜା। ଆଚାର୍ଯ୍ୟ, ପରଶ୍ଵଃ କଃ ବାସରାଃ, ଆସନ୍ତା ପରଦିନ କେଉଁ ବାର? ପରଶ୍ଵଃ କଃ ଦିନାଙ୍କ, କେଉଁ ତାରିଖ? ଶ୍ୟାମ, ପରଶ୍ଵଃ ବୁଧବାସରଃ, ଆସନ୍ତା ପରଦିନ ପରଦିନ ବୁଧବାର। ପରଶ୍ଵ ଚତୁର୍ଥ ଦିନାଙ୍କ, ଆସନ୍ତା ପରଦିନ 4 ତାରିଖ। ଆଚାର୍ଯ୍ୟ, ପ୍ରପରଶ୍ଵଃ କ ବାସରା, ଆସନ୍ତା ପରଦିନ ପରଦିନ କେଉଁ ବାର? ପ୍ରପରଶ୍ୱଃ କ ଦିନାଙ୍କ? ଆସନ୍ତା ପରଦିନ ପରଦିନ କେଉଁ ତାରିଖ? ପ୍ରପରଶ୍ୱଃ କା ପୂଜା? ଆସନ୍ତା ପରଦିନ ପରଦିନ କେଉଁ ପୂଜା? ହରି। ପ୍ରପରଶ୍ୱଃ ଗୁରୁବାସରଃ। ଆସନ୍ତା ପରଦିନ ପରଦିନ ଗୁରୁବାର। ପ୍ରପରଶ୍ୱଃ ପଞ୍ଚମ ଦିନାଙ୍କ। ଆସନ୍ତା ପରଦିନ ପରଦିନ 5 ତାରିଖ। ପ୍ରପରଶ୍ୱଃ ଲକ୍ଷ୍ମୀ ପୂଜା। ଆସନ୍ତା ପରଦିନ ପରଦିନ ଲକ୍ଷ୍ମୀ ପୂଜା। ଆଚାର୍ଯ୍ୟ। ଅଦ୍ୟ ସୋମବାସରଃ। ଆଜି ସୋମବାର। ଅଦ୍ୟ ଦ୍ୱିତୀୟା ଦିନାଙ୍କ। ଆଜି 2 ତାରିଖ। ହ୍ୟଃ କ ବାସରା? ଗତକାଲି କେଉଁ ବାର? ହ୍ୟଃ କଃ ଦିନାଙ୍କ? ଗତକାଲି କେଉଁ ତାରିଖ? ହ୍ୟଃ ରବିବାସରା। ଗତକାଲି ରବିବାର। ହ୍ୟଃ ପ୍ରଥମ ଦିନାଙ୍କ? ଗତକାଲି 1 ତାରିଖ। ଆଚାର୍ଯ୍ୟ। ପରହ୍ୟଃ କଃ ବାସରଃ? ଗତ ପରଦିନ କେଉଁ ବାର? ପରହ୍ୟଃ କ ଦିନାଙ୍କ? ଗତ ପରଦିନ କେଉଁ ତାରିଖ? ମାଧବ। ପରହ୍ୟଃ ଶନିବାସରଃ। ଗତ ପରଦିନ ଶନିବାର। ପରହ୍ୟଃ ତ୍ରିଂଶଂ ଦିନାଙ୍କଃ। ଗତ ପରଦିନ 30 ତାରିଖ। ଆଚାର୍ଯ୍ୟ। ପ୍ରପରହ୍ୟଃ କ ବାସରଃ? ଗତ ପରଦିନ ପୂର୍ବଦିନ କେଉଁ ବାର? ପ୍ରପରହ୍ୟଃ କ ଦିନାଙ୍କଃ? ଗତ ପରଦିନ ପୂର୍ବଦିନ କେଉଁ ତାରିଖ? ଗୋପାଳ। ପ୍ରପରହ୍ୟଃ ଶୁକ୍ରବାସରଃ। ଗତ ପରଦିନ ପୂର୍ବଦିନ ଶୁକ୍ରବାର। ପ୍ରପରହ୍ୟଃ 29 ଦିନାଙ୍କଃ। ଗତ ପରଦିନ ପୂର୍ବଦିନ 29 ତାରିଖ। ତ୍ୱଂ ପ୍ରାତଃ ସାୟଂ ନକ୍ତଃ ଚ କିଂ କରୋଷି? ତୁମେ ସକାଳେ, ସନ୍ଧ୍ୟାବେଳେ ଓ ରାତିରେ କଣ କରୁଛ? ସାନୁ। ଅହଂ ପ୍ରାତଃ ପଠାମି। ମୁଁ ସକାଳେ ପଢୁଛି। ସାୟଂ ପ୍ରାର୍ଥନାଂ କରୋମି। ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛି। ନକ୍ତଂ ଶୟନଂ କରୋମି ଚ। ରାତିରେ ଶୋଉଛି। ପିଲାମାନେ, ଯେମିତି ଆମର ତମ ଆମ ଭିତରେ କେମିତି କଥାବାର୍ତ୍ତା ବା ଆଲୋଚନା ହୁଏ, ସେମିତି ଏ ବିଷୟଟି ଶିକ୍ଷକ ଆଉ ଛାତ୍ରମାନଙ୍କ ମଧ୍ୟରେ କଥା ଚାଲିଛି। ଏଥରକ ପିଲାମାନେ କଷ୍ଟ ଶବ୍ଦ ଲେଖିବା। କଷ୍ଟ ଶବ୍ଦ ପିଲାମାନେ, କଷ୍ଟ ଶବ୍ଦ। ପ୍ରାତଃ ମାନେ ସକାଳ। ପ୍ରାତଃ ହେଲା ସକାଳ। ସାୟଂ ମାନେ ସନ୍ଧ୍ୟା। ସାୟଂ ମାନେ ସନ୍ଧ୍ୟା। ନକ୍ତଂ, ନକ୍ତଂ ମାନେ ରାତ୍ରି। ଶ୍ଵଃ, ଶ୍ଵଃ ମାନେ ଆସନ୍ତାକାଲି। ଆସନ୍ତାକାଲି। ହ୍ୟଃ, ହ୍ୟଃ ମାନେ ଗତକାଲି। ସପ୍ତବାସରଃ, ସପ୍ତବାସରଃ। ସାତବାର, ସାତବାର। ସପ୍ତବାସରାଣାଂ, ସପ୍ତବାସରାଣାଂ ବାସରାଣାଂ ନମାମି ସ୍ମରନ୍ତୁ। ସାତବାରର ନାମ।
ମନେ ପକାନ୍ତୁ, ମନେ ପକାନ୍ତୁ। ଅବକାଶ, ଅବକାଶ ହେଲା ଛୁଟି। ପରଶ୍ଵ, ପରଶ୍ଵ ହେଲା ପରଦିନ। ପିଲାମାନେ କଷ୍ଟ ଶବ୍ଦ ଲେଖିଲେ, ଏଥରକ ଲିଭେଇବା। କଷ୍ଟ ଶବ୍ଦ ପିଲାମାନେ ଭଲକି ମନ ଧ୍ୟାନ ଦେଇ ଘୋଷିବା ଆଉ ମନେ ରଖିବା। କଷ୍ଟ ଶବ୍ଦ ନ ଘୋଷିଲେ ବାକ୍ୟ ଗଠନ କରିପାରିବ ନାହିଁ। ଏଥରକ ଅଭ୍ୟାସ କରିବା। ଶୂନ୍ୟ ସ୍ଥାନାନି ପୂରୟନ୍ତୁ, ଶୂନ୍ୟ ସ୍ଥାନାନି ପୂରୟନ୍ତୁ। କଣ ନମ୍ବର ହେଲା? ଅଦ୍ୟ ଗୁରୁବାସର, ଅଦ୍ୟ ଗୁରୁବାସର। ପରହ୍ୟ, ପରହ୍ୟ ଡ୍ୟାସ୍ ବାସର, ଡ୍ୟାସ୍ ବାସର। ଆମର ଶୁକ୍ର, ଶୁକ୍ରବାସର। କ ନମ୍ବର ଅଦ୍ୟ ରବିବାସର, ରବିବାସର। ପରହ୍ୟ, ପରହ୍ୟ ଡ୍ୟାସ୍ ବାସର ଶୁକ୍ର। ଗ ଅଦ୍ୟ ପଞ୍ଚମ ଦିନାଙ୍କ, ପରଶ୍ଵ ଡ୍ୟାସ୍ ଦିନାଙ୍କ। ଷଷ୍ଠ। ପିଲାମାନେ, ଆମର ଏକ ନମ୍ବର ଶୂନ୍ୟ ସ୍ଥାନ ପୂରୟନ୍ତୁ ଲେଖିଲେ। ଏଥରକ ଲିଭେଇବା। ଦୁଇ ନମ୍ବର ଲେଖିବା, ମାତୃଭାଷାୟା ଅର୍ଥ ଲିଖନ୍ତୁ। ଆମର ଓଡ଼ିଆରେ ତାର ଅର୍ଥ ଲେଖିବା। ଦୁଇ ନମ୍ବର ହେଲା ମାତୃଭାଷାୟା ଅର୍ଥ ଲିଖନ୍ତୁ। ମାତୃଭାଷାୟା ଅର୍ଥ ଲିଖନ୍ତୁ। ଅଦ୍ୟ ମଙ୍ଗଳବାସର, ଅଦ୍ୟ ମଙ୍ଗଳ ବାସର। ଆଜି ମଙ୍ଗଳବାର, ଆଜି ମଙ୍ଗଳବାର। ଶ୍ଵଃ ବୁଧବାସର, ଶ୍ଵଃ ବୁଧବାସର, ବୁଧବାସର। ଆସନ୍ତାକାଲି ବୁଧବାର, ଆସନ୍ତାକାଲି, ଆସନ୍ତାକାଲି ବୁଧବାର। ଶ୍ଵଃ ସପ୍ତମୀ ଦିନାଙ୍କ, ଶ୍ଵଃ ସପ୍ତମୀ ଦିନାଙ୍କ। ଆସନ୍ତାକାଲି 7 ତାରିଖ, ଆସନ୍ତାକାଲି 7 ତାରିଖ। ହ୍ୟ ସୋମବାସର, ହ୍ୟ ସୋମବାସର। ଗତକାଲି ସୋମବାର, ଗତକାଲି ସୋମବାର। ହ୍ୟ ଶିବ ପୂଜା, ହ୍ୟ ଶିବ ପୂଜା। ଗତକାଲି ଶିବ ପୂଜା, ଗତକାଲି ଶିବ ପୂଜା।
ପ୍ରାତଃ ପଠାମି। ପ୍ରାତଃ ପଠାମି, ସକାଳେ ପଢ଼େ। ସକାଳେ ପଢ଼େ। ସାୟଂ ଦେବପୂଜାଂ କରୋମି। ସାୟଂ ଦେବପୂଜାଂ କରୋମି। ସନ୍ଧ୍ୟାରେ ଦେବପୂଜା କରେ। ସନ୍ଧ୍ୟାରେ ଦେବପୂଜା କରେ। ଦେବପୂଜା କରେ। ପିଲାମାନେ, 2 ନମ୍ବର ଲେଖି ସାରିଲା, ଲିଭେଇବା। ତାପରେ ଆସିଲା ସଂସ୍କୃତ ଭାଷାରେ ଲେଖନ୍ତୁ। ଆମେ ଓଡ଼ିଆରେ ଅଛି, ତାକୁ ସଂସ୍କୃତରେ ଲେଖିବା। 3 ନମ୍ବର, ସଂସ୍କୃତ ଭାଷାୟା ଲିଖନ୍ତୁ। ସଂସ୍କୃତ ଭାଷାୟା ଲିଖନ୍ତୁ। ଆଜି ଗୁରୁବାର। ଆଜି ଗୁରୁବାର। ଅଦ୍ୟ ଗୁରୁବାସରଃ। ଅଦ୍ୟ ଗୁରୁବାସରଃ। ଖ ନମ୍ବର, ଆଜି ଲକ୍ଷ୍ମୀ ପୂଜା। ଆଜି ଲକ୍ଷ୍ମୀ ପୂଜା। ଅଦ୍ୟ ଲକ୍ଷ୍ମୀ ପୂଜା। ଗ, ଆସନ୍ତାକାଲି ଶୁକ୍ରବାର। ଆସନ୍ତାକାଲି ଶୁକ୍ରବାର। ଶ୍ଵଃ ଶୁକ୍ରବାସରା। ଶୁକ୍ରବାସରା। ଭ, ଗତକାଲି ବୁଧବାର। ଗତକାଲି ବୁଧବାର। ହ୍ୟ ବୁଧବାରସ୍ୟ, ହ୍ୟ ବୁଧବାସର। ଉଁ, ଆମେ ରାତିରେ ପଢୁ। ଆମେ ରାତିରେ ପଢୁ। ବୟଂ ନକ୍ତଂ ପଠାମ। ପିଲାମାନେ, 3 ନମ୍ବର ସଂସ୍କୃତ ଭାଷାରେ ଲିଖନ୍ତୁ ସରିଲା। ତାପରେ ସ୍ତମ୍ଭ ମିଳନ କର। ଜାଣିଛ ପିଲାମାନେ, ତମେ ଯୋଉ ସ୍ତମ୍ଭ ମିଳନ କରୁଛ, ଆମର ଲେଖିଦବା। ପରୀକ୍ଷାରେ କଣ କରୁଛ ତମେ? ତମେ ତାକୁ ଗାର।